ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦୁରେ ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଦ୍ୱାରଦେଶକୁ ଦର୍ଶନ କରି, ପତିତ ପାବନଙ୍କର ଦର୍ଶନ ଲାଭ କରି, ମଙ୍ଗଳ ଆଳତୀ ଦର୍ଶନ ଲାଭ କରି ଅବକାଶ ନୀତି ପାଖରେ ପହଞ୍ଚିଛନ୍ତି ଆପଣମାନେ। ଭକ୍ତମାନେ ମଧ୍ୟ ଭଜନରତ, ପ୍ରଭୁଙ୍କୁ ଭଜନ ଭଲ ଲାଗେ, ପ୍ରଭୁଙ୍କ ଭଜନ ଭଲ ଲାଗେ। ଭକ୍ତ ଯେତେବେଳେ ଭଜନରତ ରହିଥାଏ ପ୍ରଭୁଙ୍କୁ ଆନନ୍ଦ ଦିଏ, ଏବଂ ଭକ୍ତ ଯେତେବେଳେ ପ୍ରଭୁଙ୍କର ଭଜନ ଗାନ କରେ ଭକ୍ତ ଆନନ୍ଦିତ ରହେ। ତେଣୁ ଭଜନ ପ୍ରଭୁଙ୍କୁ ଆନନ୍ଦ, ଭଜନ ଭକ୍ତଙ୍କୁ ମଧ୍ୟ ଆନନ୍ଦ। ଚାଲିଛି ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ନୀତି। ପ୍ରତ୍ୟହ ପ୍ରତିଦିନ ଆମେ ଯେମିତି ସ୍ନାନାଦି କର୍ମ ସମ୍ପନ୍ନ କରିଥାଉ, ପ୍ରଭୁ ମଧ୍ୟ ଦେବତା ହେଲେ ମଧ୍ୟ ତାଙ୍କର ଦନ୍ତମର୍ଜନଠୁ ଆରମ୍ଭ କରି ସ୍ନାନାଦି କର୍ମ ମଧ୍ୟ ସେ ସମ୍ପନ୍ନ କରିଥାନ୍ତି। ମା ଜଗଜ୍ଜନନୀ ମାଉସୀ ମାଙ୍କର ଦର୍ଶନ, କାରଣ ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୋଟିଏ ପଟେ ନାରାୟଣ, ଗୋଟିଏ ପଟେ ନାରାୟଣୀ, ଗୋଟିଏ ପଟେ ଅଛନ୍ତି ଈଶ୍ୱର ଏବଂ ଈଶ୍ୱରୀଙ୍କୁ ଆମେ ଦର୍ଶନ କରୁଛେ। ଭଗବତୀ ଅର୍ଦ୍ଧାସନୀ ଅର୍ଦ୍ଧଶୋଷିଣୀ ମା ମାଉସୀ ମାଙ୍କର ପ୍ରତ୍ୟହ ପ୍ରତିଦିନ ନୀତି ସମ୍ପାଦନ କରିବା ପାଇଁ ପୂଜକ ମହାଭାଗମାନେ ତାଙ୍କର ରହିଛନ୍ତି। ସମସ୍ତେ ସମସ୍ତଙ୍କର ପୂଜା ପାର୍ବଣ ଦୈନନ୍ଦିନ ନୀତି ସହିତ ପାର୍ବଣ ନୀତି ମଧ୍ୟ ଏ ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ଉପଚାର ଯେଉଁ ରହିଥାଏ ମାଙ୍କର ନୀତି ହେବ। ସକାଳ ମା ମଧ୍ୟ ମନ୍ତ୍ର ସ୍ନାନ କରିବେ, ମାଗଣା ନୀତି ହେଇଥାଏ। ଏ ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ଯାହା ଯାହା ପୁଷ୍ପାଦି ଦେବଦ୍ରବ୍ୟମାନ ଆବଶ୍ୟକତା ପଡ଼ିଥାଏ ସେ ସମସ୍ତ ମଧ୍ୟ ସଂଗ୍ରହ କରି ମା ମାଉସୀ ମାଙ୍କର ଆରମ୍ଭ ହେଇଥାଏ କ'ଣ ନା ଦୈନନ୍ଦିନ ନୀତି। ତେଣୁ ଆମେ ମଧ୍ୟ ପ୍ରତିଦିନର ନୀତି ଦର୍ଶନ କରିବା ସହିତ ପ୍ରତିଦିନକୁ ନେଇ ଶ୍ରୀକ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ କିଛି ତଥ୍ୟ, କିଛି ତତ୍ତ୍ୱ ମଧ୍ୟ ଆମେ ଶ୍ରବଣ କରିଥାଉ। ଆଜି ହେଉଛି କ'ଣ ନା ଶନିବାର। ଶନିବାରର ବିଷୟବସ୍ତୁ ରହିଛି ଜଗନ୍ନାଥଙ୍କ ଦର୍ଶନରେ ଶନି ଦଶାରୁ ମୁକ୍ତି ମିଳେ କି? ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତାଙ୍କୁ ଦର୍ଶନ କରିବା ମାତ୍ରକେ ଯିଏ ଯେଉଁ ଗ୍ରହରୁ କଷ୍ଟ ପାଉଥାଉ ନା କାହିଁକି, ଗ୍ରହ ପୀଡ଼ା ତାର ଥାଉ ନା କାହିଁକି, ମୁକ୍ତି ପାଇଯିବ। ଖାଲି ଶନି ଦଶା ନୁହଁ, ଏଭଳି କି ମହାଦଶାରୁ ମଧ୍ୟ ମୁକ୍ତି ମିଳେ। କାରଣ ନବଗ୍ରହ ଆମର 9 ଗୋଟି ଗ୍ରହକୁ ନେଇ ଚଳନ ହେଇଥାଏ। ନବଗ୍ରହ ହେଉଛନ୍ତି ପ୍ରଭୁଙ୍କର ନବଶକ୍ତି। ତେଣୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ନବଗ୍ରହ ରହିଛନ୍ତି। କିଏ କେଉଁ ସ୍ଥାନରେ ରହିଛନ୍ତି, ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ନବଗ୍ରହ ବିରାଜମାନ କରିଛନ୍ତି। ମା ମାଉସୀ ମାଙ୍କର କର୍ପୂର ଆଳତି, କର୍ପୂର ଆଳତିର ଦର୍ଶନ ମଧ୍ୟ ଆମେ ଲାଭ କରିଥାଉ। ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ପ୍ରଥମତଃ କର୍ପୂର ଆଳତି କରାଯାଏ ଏବଂ ସେ କର୍ପୂରର ଯେଉଁ କୁହାଯାଏ, କର୍ପୂରକୁ ଆଳତି କରିବା ସମୟରେ ଆଳତି ବଢ଼ିବା ପରେ ସେ କର୍ପୂର ଅବଶିଷ୍ଟାଂଶ ଯେଉଁ ଆଳତି କର୍ପୂରକୁ ନେତ୍ରରେ ଭକ୍ତମାନେ ଲଗେଇଥାନ୍ତି। କାହିଁକି ନା ଆଳତି ଦର୍ଶନରେ ମଧ୍ୟ ଚକ୍ଷୁଜନିତ ଆମର ସମସ୍ୟା ଯାହା ରହିଥାଏ ତା ଦୂର ହୋଇଥାଏ। ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଯେଉଁ ଆଳତି କରାଯାଏ, କର୍ପୂର ଦାନୀ, କର୍ପୂର ଦାନୀରେ ଇଏ ପିତ୍ତଳର କର୍ପୂର ଦାନୀ କୁହନ୍ତୁ, ଦୀପଦାନୀ କୁହନ୍ତୁ, ଘଣ୍ଟି କୁହନ୍ତୁ, ଗଡ଼ୁ କୁହନ୍ତୁ, ଥାଳି କୁହନ୍ତୁ, ଗିନା କୁହନ୍ତୁ, ପିତ୍ତଳର ବାସନକୁସନ ଦେବତାଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ଆମେ ଯାହା ଦେଖୁଛେ ପ୍ରତ୍ୟେକ ମନ୍ଦିରରେ ପିତ୍ତଳ ବାସନକୁସନ ରହିଥାଏ। ତେଣୁ ପ୍ରତ୍ୟେକ ଦେବାଳୟମାନଙ୍କରେ ଦେବନୀତି ସମ୍ପନ୍ନ ହେବା ପୂର୍ବରୁ ସମସ୍ତ ଆଳତିର ବା ପ୍ରତିଦିନର ଯାହା ଯାହା ଉପକରଣମାନ ଦରକାର, ନୀତିଦ୍ରବ୍ୟ ଏବଂ ଦ୍ରବ୍ୟ ସହିତ ଯାହା ଯାହା ବାସନକୁସନ ଦରକାର ମଧ୍ୟ ସ୍ୱତନ୍ତ୍ର ଭାବରେ ତାହା ରହିଥାଏ। କର୍ପୂର ଆଳତି ବଢ଼ିବା ପରେ ପଞ୍ଚବତୀ ଆଳତି, ଯେଉଁ ବତୀ ଆଳତି ବୋଲି କୁହାଯାଏ, ସେ ବତୀ ଆଳତିକୁ ଦର୍ଶନ କରନ୍ତି, କର୍ପୂର ଆଳତିକୁ ଦର୍ଶନ କରନ୍ତି। ଇଏ ସେଇ ଦର୍ଶନ ଭିତରେ ଆମେ ଭଗବତୀଙ୍କର କୃପା ଲାଭ ସହିତ ଲାଭ କୃପା କରିଥାଉ ପ୍ରଭୁ ପରମେଶ୍ୱରଙ୍କର। କାରଣ ଆମେ କହିଲେ ଶନିବାରରେ ଆମେ ଶନି ଠାକୁରଙ୍କର ଦର୍ଶନ କରିଥାଉ, ଶନି ଦେବତାଙ୍କର ଉପାସନା ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁକି ପ୍ରତିକାର ସ୍ୱରୂପରେ ଆମେ ମଧ୍ୟ କିଛି ଆପଣେଇ ନେଇଥାଉ। କଳା ଫୁଲଠୁ ଆରମ୍ଭ କରି, କଳା ଦୀପଠୁ ଆରମ୍ଭ କରି, କଳା ବସ୍ତ୍ରଠୁ ଆରମ୍ଭ କରି ସବୁକିଛି ଆମେ ଇଏ କରୁ କେଉଁଠି ନା ଶନିଙ୍କ ପାଖରେ। ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଇଏ ମା ତୋରଣ ଲକ୍ଷ୍ମୀ ଯେଉଁ ମାଙ୍କ ସମ୍ପର୍କରେ ମଧ୍ୟ ମା କାହିଁକି ଗୁମୁଟ ଉପରେ ବିରାଜମାନ କରିଛନ୍ତି, ଗୁମୁଟ ଉପରେ ମାଙ୍କର ଅବସ୍ଥିତି କାହିଁକି ରହେ ନା ମାଙ୍କର ଦର୍ଶନ ପ୍ରତିଦିନ ପ୍ରତ୍ୟହ ପ୍ରତି ସମୟରେ ଯିଏ ଶ୍ରୀକ୍ଷେତ୍ରକୁ ଆସନ୍ତି ସେ ଦର୍ଶନ ଅଭିଳାଷୀ ହେଇକି ଆସନ୍ତି। ପ୍ରଭୁଙ୍କର ଯେତେବେଳେ ପହୁଡ଼ ନୀତି ହେଇଯାଏ, ସମସ୍ତ ଦ୍ୱାର ବନ୍ଦ ରହିଯାଏ, ସେଇ ଦର୍ଶନାର୍ଥୀ ଭାବ ଦର୍ଶନ ଅଭିଳାଷ ନେଇ ଆସିଥିବା ଭକ୍ତଟିଏ ମାଙ୍କର ତୋରଣ ଲକ୍ଷ୍ମୀକୁ ଦର୍ଶନ କରି ମନରେ ତାର ସନ୍ତୋଷ ଲାଭ କରିଥାଏ। ଇଏ ମୁଖ୍ୟ ପ୍ରବେଶ ଦ୍ୱାର ଯେଉଁଠି ମା ରହିଛନ୍ତି ତୋରଣ ଲକ୍ଷ୍ମୀ, ସେ ଶ୍ରୀମନ୍ଦିରର ସିଂହଦ୍ୱାର ବା ମୁଖ୍ୟ ଦ୍ୱାର ବୋଲି କୁହାଯାଏ। ମା ଯେଉଁଠି ଅଛନ୍ତି ଭୂମିରୁ ପ୍ରାୟ 22 ଫୁଟ ଉଚ୍ଚତାରେ ମା ବିରାଜମାନ କରିଛନ୍ତି। ଏକ ଦିବ୍ୟ ପ୍ରତିମା ଆମେ ଦେଖୁଛେ, ମାଙ୍କର ବେଶଭୂଷା ମଧ୍ୟ ଶୃଙ୍ଗାର ହେଇଛନ୍ତି ମା। ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ ବୋଲି ଆମେ କହିଥାଉ। ଦେଖିବେ ମା ଲକ୍ଷ୍ମୀଙ୍କର ପ୍ରାୟତଃ ଆମେ ଯାହା ଦେଖୁଛେ ଉଚ୍ଚତା ଯଦି ଦେଖିବେ 3 ଫୁଟ ଉଚ୍ଚ ହେବ। ଚତୁର୍ଭୁଜା ରୂପରେ ପଦ୍ମାସନରେ ବିରାଜମାନ। ଦୁଇଟି ହାତ ମାଙ୍କର ଲୁକାୟିତ ଅବସ୍ଥାରେ ଯେହେତୁ ବସ୍ତ୍ର ପରିଧାନ କରିଛନ୍ତି, ଦୃଶ୍ୟମାନ ବି ହୁଅନ୍ତି। ଚତୁର୍ଭୁଜ ତୋରଣ ଲକ୍ଷ୍ମୀ ହେଉଛନ୍ତି ଚତୁର୍ଭୁଜା। ତାଙ୍କର ଉପର ଦୁଇ ହସ୍ତରେ ସୁନ୍ଦର ପଦ୍ମଫୁଲ ଶୋଭା ପାଉଥିବା, ଉପର ଦୁଇ ହସ୍ତରେ ପଦ୍ମଫୁଲକୁ ଧାରଣ କରିଥିବା ବେଳେ ଅନ୍ୟ ଦୁଇ ହସ୍ତ ଯେଉଁ ଅଭୟ ମୁଦ୍ରାରେ ରହିଛି, ସେ ଅଭୟ ମୁଦ୍ରା କାହାକୁ ପ୍ରଦାନ କରନ୍ତି ନା ଭକ୍ତମାନଙ୍କୁ। ସହଚର ପ୍ରତିମାର ଉଭୟ ପାର୍ଶ୍ୱରେ ଦେଖିବେ ଦୁଇଟି ହାତୀ ଅଛନ୍ତି, ଯାହା ଗଜଲକ୍ଷ୍ମୀଙ୍କ ସ୍ୱରୂପକୁ ଦର୍ଶାଏ। କାରଣ ଲକ୍ଷ୍ମୀ ଅନେକ, ଶ୍ରୀଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଗଜଲକ୍ଷ୍ମୀ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ ଅଛନ୍ତି। ତେଣୁ ଲକ୍ଷ୍ମୀଙ୍କର ଅନେକ ନାମ, ଅନେକ ସ୍ୱରୂପ ଥିଲାବେଳେ ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ଆମେ ଦେଖୁଛେ ତୋରଣ ଲକ୍ଷ୍ମୀଙ୍କ ପାଖରେ ଦୁଇଟି ହାତୀ ଅଛନ୍ତି, ତେଣୁ ଆମେ ଗଜଲକ୍ଷ୍ମୀଙ୍କ ସ୍ୱରୂପା ବୋଲି ସ୍ୱୀକାର କରିଥାଉ। ମାଙ୍କ ଡାହାଣ ଏବଂ ବାମ ପାର୍ଶ୍ୱରେ ସଖୀମାନ ଦଣ୍ଡାୟମାନ ହେଇଛନ୍ତି, ନୃତ୍ୟ ଭଙ୍ଗୀରେ ରହିଛନ୍ତି ସଖୀମାନ। ପ୍ରତ୍ୟେକ ଗୁରୁବାର ଆସିଲେ ମାଙ୍କର ତୋରଣ ଲକ୍ଷ୍ମୀଙ୍କର ମାଜଣା ହେଉଥାଏ। ଆମେ ଆଉ ନିକଟରୁ ମାଙ୍କୁ ଦର୍ଶନ ଟିକେ କରିବା, କାରଣ ମାଙ୍କ କଥା ଯେତେବେଳେ ପଡ଼େ ଟିକେ ମାଙ୍କୁ ଦର୍ଶନ କଲେ ଭଲ ଲାଗେ। ଏସବୁ ଭାବନା ଅଭିଳାଷ। ତେଣୁ ମାଙ୍କର ଦର୍ଶନ ଆମେ ଶ୍ରବଣ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଯେତେବେଳେ ମାଙ୍କର କୃପା ହେବ ମାଙ୍କର ଦର୍ଶନ ମିଳିବ, ଯେତେବେଳେ ପ୍ରଭୁଙ୍କର କୃପା ହେବ ପ୍ରଭୁଙ୍କର ଦର୍ଶନ ମିଳେ। ଯେମିତି ପ୍ରଭୁ ଦର୍ଶନଟା ପ୍ରଭୁଙ୍କ କୃପା ଉପରେ, ସେମିତି ମାଙ୍କ ଦର୍ଶନ ମଧ୍ୟ ମାଙ୍କର କୃପା ଉପରେ। ତେଣୁ ଯେତେବେଳେ ତୋରଣ ଲକ୍ଷ୍ମୀଙ୍କ କଥା ଆସେ, ପୂର୍ବଦ୍ୱାରର କଥା ଆସେ, ତୋରଣ ଲକ୍ଷ୍ମୀଙ୍କର କଥା ଆସେ। ଚତୁର୍ଭୁଜା ପଦ୍ମା ଆସନରେ ମା ବିରାଜମାନ କରିଛନ୍ତି। ମାଙ୍କ ଡାହାଣ ଏବଂ ବାମ ପାର୍ଶ୍ୱରେ ସଖୀମାନେ ଦଣ୍ଡାୟମାନ ମୁଦ୍ରାରେ ଅଛନ୍ତି ନୃତ୍ୟଭଙ୍ଗୀରେ। ବିଶେଷ ଦେଖିବେ ଗୁରୁବାର ଆସିଲା, ସଂକ୍ରାନ୍ତି ଆସିଲା, ବିଶେଷ ପର୍ବପର୍ବାଣୀ ଆସିଲା, ମାଙ୍କର ସ୍ୱତନ୍ତ୍ର ସ୍ନାନ, ମାର୍ଜନା, ଶୃଙ୍ଗାର, ପୂଜା ଏସବୁ ହେଇଥାଏ। କରନ୍ତି କିଏ? ପୂଜା ପଣ୍ଡା ସେବକ। ଭକ୍ତମାନେ ତାଙ୍କର ବ୍ୟାରିକେଡ଼ରେ ଆସି ଦର୍ଶନ ଅଭିଳାଷୀ ହେଇଛନ୍ତି। ତେଣୁ ଯେଉଁମାନେ ବି ପୂର୍ବ ଦ୍ୱାରରେ ଯାଆନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ ଟିକେ ଚାହିଁ ଦିଅନ୍ତି। ତେଣୁ ମାଙ୍କ ସମ୍ପର୍କରେ ଆହୁରି ଅନେକ କିଛି ରହିଥାଏ। ମାଙ୍କର ବିଶେଷ ଦିନମାନଙ୍କରେ ମାଜଣା ନୀତି, ସଂକ୍ରାନ୍ତି, ପ୍ରତ୍ୟେକ ଗୁରୁବାର ସ୍ନାନ, ମାର୍ଜନା, ଶୃଙ୍ଗାର। ତେଣୁ ମା ହେଉଛନ୍ତି ଶୁଭ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ। ମାଙ୍କୁ ଦର୍ଶନ କରନ୍ତି ଭକ୍ତମାନେ, ଅଶୁଭତ୍ୱ ତାଙ୍କର ଯାଇଥାଏ, ଶୁଭ ପ୍ରାପ୍ତି, ସମୃଦ୍ଧିର ସୁଖ, ସମୃଦ୍ଧି, ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାନ୍ତି ତୋରଣ ଲକ୍ଷ୍ମୀଙ୍କ ସାନ୍ନିଧ୍ୟରୁ। ତେଣୁ ଶୁଭ ସମୃଦ୍ଧିର ପ୍ରତୀକ ମା ଲକ୍ଷ୍ମୀ, ସୌଭାଗ୍ୟ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ତୋରଣ ଲକ୍ଷ୍ମୀ। ମନ୍ଦିର ଦ୍ୱାର ତାଙ୍କର ଉପସ୍ଥିତି ମଙ୍ଗଳମୟ ଶକ୍ତିର ସଞ୍ଚାର କରିଥାଏ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ସିଏ ହେଉଛନ୍ତି ମଙ୍ଗଳ ପ୍ରଦାୟିନୀ ଭାବରେ ମଙ୍ଗଳମୟ ଶକ୍ତିର ସଞ୍ଚାର ହେଇଥାଏ ତୋରଣ ଲକ୍ଷ୍ମୀଙ୍କ ଠାରୁ। ଯେହେତୁ ହାତୀ ଅଛନ୍ତି, ଆମେ କହୁଛେ ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ସ୍ୱରୂପ ଦୁଇ ହାତୀଙ୍କ ଦ୍ୱାରା ଅଭିଷିକ୍ତ ଏହି ରୂପ କୃଷିର ଉର୍ବରତା, ବର୍ଷା, ସାମୂହିକ ସୁଖ ସମୃଦ୍ଧିର ପ୍ରତୀକ। ବଡ଼ ଛତା ମଠ, ଛାଉଣି ମଠ ଦୁଇ ପାର୍ଶ୍ୱରେ। ତେଣୁ ମଠ ଦର୍ଶନ କରିବା, ମାଙ୍କର ସମ୍ପର୍କରେ ଜାଣିବା। ମାଙ୍କୁ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ମାଙ୍କ ସମ୍ପର୍କରେ ଜାଣିବା। ଏବଂ ଅଭୟ ବରଦ ମୁଦ୍ରା ତୋରଣ ଲକ୍ଷ୍ମୀଙ୍କର ଦୁଇଟି ହସ୍ତ। ଆଶୀର୍ବାଦ, ଭକ୍ତମାନେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ପୂର୍ବରୁ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ଆମେ ଦେଖୁଛେ, ଯେଉଁମାନେ ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହିକି ପତିତ ପାବନଙ୍କ ଦର୍ଶନ ସହିତ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିଥାନ୍ତି। କାରଣ ଭକ୍ତ ହିଁ ଆଶୀର୍ବାଦ ଭିକ୍ଷା କରନ୍ତି ମା ତୋରଣ ଲକ୍ଷ୍ମୀଙ୍କର, ଯାହାଫଳରେ ସେମାନଙ୍କର ମନ ଶୁଦ୍ଧ ସକାରାତ୍ମକ ହୋଇଥାଏ। ତୋରଣ ଲକ୍ଷ୍ମୀକି ଦର୍ଶନ କଲେ ମନ ପବିତ୍ର, ମନ ଶୁଦ୍ଧ ହୋଇଥାଏ। ନକାରାତ୍ମକ ଭାବ ନାଶ ଯାଇ ସକାରାତ୍ମକ ଭାବ ଆସିଥାଏ। ଏବଂ ମନ୍ଦିର ବାହାରେ ବା ମନ୍ଦିର ବାହାର ଦ୍ୱାରରେ କାହିଁକି ରୁହନ୍ତି ଲକ୍ଷ୍ମୀ? ଆମର ବାସ୍ତୁ ସକାରାତ୍ମକତା ପ୍ରାଚୀନ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରବେଶ ଦ୍ୱାରରେ ଲକ୍ଷ୍ମୀଙ୍କ ସ୍ଥାନ ରହିବା ଉଚିତ, ଯାହାଦ୍ୱାରା ମନ୍ଦିର ମଧ୍ୟକୁ କେବଳ ଶୁଭ ଶକ୍ତି ପ୍ରବେଶ କରିପାରିବ। ତେଣୁ ତୋରଣ ଲକ୍ଷ୍ମୀ ପୂର୍ବଦ୍ୱାରରେ ରହିଛନ୍ତି। ସଦାବେଳେ ମନ୍ଦିରକୁ ଶୁଭ ଶକ୍ତି ପ୍ରବେଶ କରିବ। ଘରମାନଙ୍କରେ ମଧ୍ୟ ଏରୁଣ୍ଡି ବନ୍ଧ ଆମର ରହିଥାଏ। ଘରର ଏରୁଣ୍ଡି ବନ୍ଧ ଉପରେ ମଧ୍ୟ ତୋରଣ ଲକ୍ଷ୍ମୀଙ୍କର ସ୍ଥାନ ରହିଥାଏ। ଏରୁଣ୍ଡି ବନ୍ଧକୁ କେହି କେହି ମଧ୍ୟ ଲକ୍ଷ୍ମୀ ଭାବରେ ଗ୍ରହଣ କରିଥାନ୍ତି, କାରଣ ଏରୁଣ୍ଡି ବନ୍ଧରେ ବସନ୍ତି ନାହିଁ, ବାରଣ କରନ୍ତି। ଏରୁଣ୍ଡି ବନ୍ଧରେ ସଞ୍ଜ ସଳିତା ମଧ୍ୟ ଦିଆଯାଏ ସନ୍ଧ୍ୟା ସମୟରେ। ତେଣୁ ଘର ମଧ୍ୟକୁ ବା ମନ୍ଦିର ମଧ୍ୟକୁ ଶୁଭ ଶକ୍ତି ପ୍ରବେଶ କରୁଥିବାରୁ ତୋରଣ ଲକ୍ଷ୍ମୀ ତୋରଣ ଉପରେ ରହିଛନ୍ତି। ଜୀବନ ଦର୍ଶନ ଯଦି ଦେଖିବେ, ଏହା ଏକ ଗଭୀର ଦର୍ଶନକୁ ବୁଝାଏ। ମନ୍ଦିର ବାହାରେ ସାଂସାରିକ ଧନ ସମୃଦ୍ଧି ଲକ୍ଷ୍ମୀ ନାଇଁ, ମନ୍ଦିର ବାହାରେ ଜଗନ୍ନାଥ ଅଛନ୍ତି ମୁଖ୍ୟଦାତା, ଭିତରେ ସାଂସାରିକ ସୁଖକୁ ଅତିକ୍ରମ କରିବା ପରେ ହିଁ ଈଶ୍ୱର ପ୍ରାପ୍ତି ହୁଏ। ତେଣୁ ମା ଏଠି ରହିଛନ୍ତି। ମାଙ୍କୁ ଆମେ ଦର୍ଶନ କରିକି ଯାଉଛେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜୀବନ ଦର୍ଶନର ତତ୍ତ୍ୱକୁ ଯଦି ଦେଖିବେ, କାରଣ ଧନ ଦାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ, ସମୃଦ୍ଧି ଦାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଧନ ଓ ସମୃଦ୍ଧି ଲକ୍ଷ୍ମୀ ଅଛନ୍ତି ତୋରଣ ଉପରେ। ପତିତ ପାବନୀ ସ୍ୱରୂପ ଏଠି ପତିତ ପାବନ ରହିଛନ୍ତି ପ୍ରଭୁ। ନିତ୍ୟ ପ୍ରତିଦିନ ଆମେ ଦର୍ଶନ କରୁ ପତିତ ପାବନକୁ। ତେଣୁ ପତିତ ପାବନୀ ସ୍ୱରୂପ ଯେଉଁମାନେ କୌଣସି କାରଣବଶତଃ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ସିଂହଦ୍ୱାରରେ ରହିକି ଯେମିତି ପ୍ରଭୁଙ୍କର ପ୍ରତୀକାତ୍ମକ ପତିତ ପାବନକୁ ଦର୍ଶନ କରନ୍ତି, ସେଇଭଳି ଭାବରେ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ପୁଣ୍ୟ ପ୍ରାପ୍ତି କରିଥାନ୍ତି। ତୋରଣ ଲକ୍ଷ୍ମୀ ଏକ ରକ୍ଷା କବଚ ଭାବରେ ମନ୍ଦିରର ପବିତ୍ରତା ବଜାଇ ରଖନ୍ତି। ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ଜୀବନରେ ଭୌତିକ ସମୃଦ୍ଧି, ଆଧ୍ୟାତ୍ମିକ ଶାନ୍ତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ହିଁ ମା ପ୍ରେରଣା ଦିଅନ୍ତି। ଜୀବନର ଭୌତିକ ସମୃଦ୍ଧି, ଆଧ୍ୟାତ୍ମିକ ଶାନ୍ତି ସନ୍ତୁଳନ ରକ୍ଷା କରିବାକୁ ପ୍ରେରଣା ଦିଅନ୍ତି, କୃପା କରନ୍ତି ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ। ତେଣୁ ଗୁମୁଟ ଉପରେ ସେ ବିରାଜମାନ କରିଛନ୍ତି, ତୋରଣ ଉପରେ ମା ବିରାଜମାନ କରିଛନ୍ତି। ତେଣୁ ଅନେକ ଅଛନ୍ତି, କାହିଁକି ତୋରଣ ଏଠି ଲକ୍ଷ୍ମୀ ରହିଲେ, ଅନେକ କିଛି ତଥ୍ୟ ମଧ୍ୟ ରହିଥାଏ ଲକ୍ଷ୍ମୀଙ୍କ। କାରଣ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ଆମେ ଆସନ୍ତୁ, ଗ୍ରହ କଥା ଯେତେବେଳେ ପଡ଼ିଥିଲା, ଜଗନ୍ନାଥଙ୍କୁ ଦର୍ଶନ କଲେ ଶନି ଦଶାରୁ ମୁକ୍ତି ମିଳେ କି? ଯେତେବେଳେ ଅଶୁଭ ସମୟ ଆସେ, ଶୁଭ ସମୟ ଆସିବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ପ୍ରଭୁଙ୍କର ଦର୍ଶନ କରୁ। କିଛି ଅମଙ୍ଗଳ ଭାବନା ଆସିଲେ ମଙ୍ଗଳମୟ ଠାକୁରଙ୍କୁ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରୁ, କାରଣ ସିଏ ହିଁ ମଙ୍ଗଳ ପ୍ରଦାୟକ, ସିଏ ହିଁ ଶୁଭ ପ୍ରଦାୟକ, ସିଏ ହିଁ ସିଦ୍ଧି ପ୍ରଦାୟକ, ସିଏ ହିଁ ମୁକ୍ତି ପ୍ରଦାୟକ, ସିଏ ହିଁ ମୋକ୍ଷ ପ୍ରଦାୟକ, ଆଉ କେହି ନାହାନ୍ତି। ତେଣୁ ଗ୍ରହ ପୀଡ଼ାରୁ ଯେତେବେଳେ ଆମେ କଷ୍ଟ ପାଉ, ଗ୍ରହ ଯନ୍ତ୍ରଣା ଆମକୁ ଭୋଗ କରିବାକୁ ପଡ଼ିଥାଏ, ଦଶା ମହାଦଶା ଭୋଗ କରିବାକୁ ପଡ଼ିଥାଏ, କେବଳ ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥ ନାମକୁ ହିଁ ଚିନ୍ତା କରି ଆମେ ପଥ ଅତିକ୍ରମ କରିଥାଉ। ଆଉ ସେତିକି ବେଳେ କହୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ। ଜଗନ୍ନାଥଙ୍କ ପାଖରେ ଆମେ ନିରାଶ୍ରୟ ହେଇଯାଉ। ପ୍ରଭୁ, ଆପଣ ଯଦି ନ ରଖିବେ, ରଖିବ କିଏ? ଆପଣ ଯଦି ନ ରଖିବେ, ରଖିବ କିଏ? ଗୁହାରି କରିଥାଉ, ପ୍ରାର୍ଥନା କରିଥାଉ। ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସେଇ ଜଗତ ଠାକୁର ଜଗନ୍ନାଥ, ଅନାଥର ନାଥ, କୃପା ସିନ୍ଧୁ, ତାଙ୍କରି କୃପା ବଳରେ ଆମେ ଗ୍ରହ ପୀଡ଼ାରୁ ମୁକ୍ତି ପାଇଯାଉ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ମୂଳ କଥା ବିଶ୍ୱାସ, ବିଶ୍ୱାସ ହିଁ ମୂଳ ଆଧାର। ବିଶ୍ୱାସ ନାହିଁ, କିଛି ନାହିଁ। ତେଣୁ ବିଶ୍ୱାସ ସୃଷ୍ଟି କରିବା କେତେବେଳେ ନା ଚିନ୍ତନ ଦ୍ୱାରା, ଦର୍ଶନ ଦ୍ୱାରା ବିଶ୍ୱାସ ସୃଷ୍ଟି ଦୃଢ଼ ହେଇଥାଏ। ଯାହାର ବିଶ୍ୱାସ ନଥିବ ମଧ୍ୟ ହରିକଥା ଶ୍ରବଣ କଲେ ହରିଙ୍କ ପ୍ରତି ତାର ଶ୍ରଦ୍ଧା ଆସିଥାଏ। ଶ୍ରଦ୍ଧା ଆସିବା ଦ୍ୱାରା ଭକ୍ତି ଆସିଥାଏ, ଭକ୍ତି ଆସିବା ଦ୍ୱାରା ବିଶ୍ୱାସ ଆସିଥାଏ। ସେ ବିଶ୍ୱାସ ଦ୍ୱାରା ହିଁ ତାର ଜୀବନର ଚଲାପଥ, ଜୀବନ ଚକ୍ରକୁ ସେ ପାରି ହେଇଯାଏ, ଭବସାଗରୁ ପାରି ହେଇଯାଏ, ଭବସାଗରୁ ସେ ପାରି ହେଇଯାଏ। କାରଣ ଇଏ ଭବସାଗର ପାରି ହେବା ବଡ଼ କଷ୍ଟ। ସମସ୍ତେ କୁହନ୍ତି, ଭବସାଗରୁ କିଭଳି ଭାବରେ ପାରି ହେବି ପ୍ରଭୁ? ଆପଣ ହେଉଛନ୍ତି ଭାବର ସାଗର, ଆପଣ ହିଁ ଭବସାଗରୁ ଉଦ୍ଧାର କରିବେ। ଉଦ୍ଧାର କରିବ କିଏ ଆଉ? ଆଉ କେହି ନାହିଁ ପ୍ରଭୁ, କେହି ଆଉ ଉଦ୍ଧାର କରିବାକୁ ନାହାନ୍ତି, ସମକକ୍ଷ ସମର୍ଥ ନାହାନ୍ତି ମଧ୍ୟ। ନିରାଶୟ ମାମ ଜଗଦୀଶ ରକ୍ଷ। ବିରାଟ ଇଏ ବିଶ୍ୱ ପୃଥିବୀ ଆମେ କହୁଛେ, ସୁନ୍ଦର ପୃଥିବୀ। ପ୍ରଭୁଙ୍କର ସର୍ଜନା ବା ସୃଷ୍ଟିକୁ ଆମେ ସୁନ୍ଦରତାର ଭାବରେ ଗ୍ରହଣ କରିଥାଉ। କେତେ ସୁନ୍ଦର ବିଶାଳ ଇଏ ସଂସାର। ଏସବୁ କେବେ ସୃଷ୍ଟି ହେଲା, କିପରି ସୃଷ୍ଟି ହେଲା, ପ୍ରକୃତିର ବିଭିନ୍ନ ନୀତି ନିୟମ କିଏ ପ୍ରଣୟନ କରିଛନ୍ତି, ପ୍ରକୃତିର ଅମାପ ଶକ୍ତିର ଉତ୍ସ କିଏ, ପ୍ରକୃତି କାହା ନିର୍ଦ୍ଦେଶରେ ପରିଚାଳିତ ହୁଏ, ଅନେକ ପ୍ରଶ୍ନର ଭାବନା ମନ ଭିତରେ ଆସେ। ସଠିକ ପ୍ରମାଣସିଦ୍ଧ ଉତ୍ତର କୌଣସି କାହା ପାଖରେ ନାହିଁ। ଯେଡ଼େ ବଡ଼ ବୁଦ୍ଧିଜୀବୀ ହଉ, ବୈଜ୍ଞାନିକ ହଉ, କୌଣସି ପ୍ରକାର ଉତ୍ତର କାହା ପାଖରେ ନାହିଁ। ତେଣୁ କୁହାଯାଏ, ରହସ୍ୟ ଭେଦ କରିବା ପାଇଁ ହୁଏତ ସମର୍ଥ ହୋଇନପାରେ, ଯେତେ ଅଗ୍ରଗତି ହେଲେ ମଧ୍ୟ ଏସବୁର ରହସ୍ୟ ନାଇଁ। ଆମେ କହିଛେ ଆଧ୍ୟାତ୍ମିକ ଶକ୍ତି ଗୋଟେ ସ୍ୱତନ୍ତ୍ର ଶକ୍ତି, ଦୈବୀ ଶକ୍ତି ଯାହାକୁ ଆମେ କହୁଛେ। ଦୈବୀ ଶକ୍ତି ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଶକ୍ତି। ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି, ତୁଣ୍ଡରେ ପ୍ରଭୁଙ୍କର ନାମ ରଖିଛନ୍ତି, କୀର୍ତ୍ତନ କରୁଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। କାରଣ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଏକ ଧର୍ମଡଙ୍ଗା। ଏଥିରେ ଯିଏ ବସେ ସେ ସଂସାରର ଅଥଳ ଦରିଆ ନିର୍ଭୟରେ ପାରି ହୋଇଥାଏ। କୁହାଗଲା ସଂସାର ଅଥଳ ଦରିଆ। ଇଏ ଭବସାଗର କଥା ଯେଉଁ କହୁଛେ, ସେ ଭବସାଗର କିଏ କୁହନ୍ତି ବା ସଂସାର ଅଥଳ ଦରିଆ ଭାବରେ ଗ୍ରହଣ କରିଥାନ୍ତି, ନିର୍ଭୟରେ ପାରି ହୋଇଥାଏ। କଳିଯୁଗ ଦୋଷର ଭଣ୍ଡାର, କିନ୍ତୁ ଏଇ ଯୁଗର ଗୋଟିଏ ବହୁତ ବଡ଼ ଗୁଣ ରହିଛି, ତାହା ହେଲା କ'ଣ? କିମ୍ କର୍ତ୍ତବ୍ୟ ମୂଢ଼। କିମ୍ କର୍ତ୍ତବ୍ୟ ମୂଢ଼ ବେଳେ କେବଳ ଭଗବାନଙ୍କର ନାମସ୍ମରଣ ମାତ୍ର ମଣିଷ ପରମ ପ୍ରାପ୍ତି ହୋଇପାରେ। ଯେତେବେଳେ କିଛି ବୁଦ୍ଧି ଆସିନଥାଏ, ବୁଦ୍ଧି ଶୂନ୍ୟ ହେଇଯାଆନ୍ତି, ବାଟ ଦେଖାଯାଇନଥାଏ, ଅନ୍ଧକାର ଦେଖାଯାଏ, ସେତେବେଳେ ସେ ଗୋଟିଏ ନାମକୁ ଆମେ ତୁଣ୍ଡରେ ଧରିଲେ ସବୁ ମାର୍ଗ ଖୋଲିଯାଏ, ସବୁ ମାର୍ଗ ଅନ୍ଧାର ଆଲୋକ ହେଇଯାଏ, ଆଲୋକିତ ପଥ ଆମକୁ ଦୃଶ୍ୟମାନ ହେଇଥାଏ। ତେଣୁ ସେ ନାମରେ ଏତେ ଶକ୍ତି ଅଛି, ଯେତେ ବଡ଼ ଗ୍ରହ ପୀଡ଼ା ହଉ, ଯେଉଁ ଗ୍ରହର କୁପ୍ରଭାବ ରହୁ, ଅଶୁଭ ଦୃଷ୍ଟି ଗ୍ରହମାନଙ୍କର ରହୁ, ରାହୁ କେତୁ ଏଭଳି ବି ମଧ୍ୟ କେତୁ ମହାଦଶା, ରାହୁ ମହାଦଶା ବୋଲି କୁହାଯାଏ। ଗ୍ରହଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପ୍ରତ୍ୟେକଙ୍କର ଗ୍ରହକୁ ନେଇ ତାଙ୍କର ଫଳ ପ୍ରାପ୍ତ ହେଇଥାନ୍ତି। ଗ୍ରହ ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତି, ଗ୍ରହ ମଧ୍ୟ ଅଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଗ୍ରହକୁ ବିଶ୍ୱାସ କରିବା, କାରଣ ଜନ୍ମ ଗଣନା ଜ୍ୟୋତିଷ ଶାସ୍ତ୍ର ମିଥ୍ୟା ନୁହଁ। ଜ୍ୟୋତିଷ ଶାସ୍ତ୍ର ହିଁ ଗୋଟିଏ ଶାସ୍ତ୍ର, ତା ସମ୍ପୂର୍ଣ୍ଣ ଠିକ୍ ସଠିକ୍। କିନ୍ତୁ ମୂଳ କଥା ହେଉଛି ଗଣନାଟା ଉପରେ ନିର୍ଭର କରେ। ଗଣନା ସଠିକ୍ ରହିବ, ଶାସ୍ତ୍ରର ଠିକ୍ ଉତ୍ତର ଆପଣ ପାଇବେ ବା ଶାସ୍ତ୍ରର ଅନୁଭବ, ଶାସ୍ତ୍ରର ଫଳପ୍ରଦ ପାଇବେ। ଗଣନାରେ ଭୁଲ ହେଲେ ଫଳ ମଧ୍ୟ ଭୁଲ ହେଇଯାଏ। ତେବେ କିଏ ଗଣନା କରିବ କି ଗ୍ରହର ଅଶୁଭତ୍ୱ କଷ୍ଟ ବା କୁଦୃଷ୍ଟି ଗ୍ରହର ସେ ଯନ୍ତ୍ରଣାରୁ କିଏ ସହ୍ୟ କରିବ? ଏସବୁ ଚିନ୍ତାକୁ ବାହାର କରି କେବଳ ଜଗନ୍ନାଥଙ୍କୁ ଯେତେବେଳେ ଚିନ୍ତା କରୁ, ପରମେଶ୍ୱର ପରମବ୍ରହ୍ମକୁ ଚିନ୍ତା କରୁ, ସବୁ ଗ୍ରହର ବା ସବୁ ଗ୍ରହ ଅଧୀନସ୍ଥ ପ୍ରଭୁଙ୍କର। ବସ୍ତ୍ର ଶୃଙ୍ଗାର ଆରମ୍ଭ କଲେ ପୂଜାପଣ୍ଡା ସେବକ ପତିତ ପାବନ ଦେବ ନାରାୟଣଙ୍କର ଗୋଟିଏ କଳା ରଙ୍ଗର ଲୁଗା ଆଜି ପିନ୍ଧିବେ, ଯେହେତୁ ଶନିବାର। କାହିଁକି ନା ଶନିବାର କଥା କହୁଛେ, କଳା ବସ୍ତ୍ର କାହାର ପ୍ରିୟ ନା ଶନି ଠାକୁରଙ୍କର, ଶନି ଦେବତାଙ୍କର। ତେଣୁ ଶନି ଦଶା ହଉ, ଶନି ମହାଦଶା ହଉ, ଶନିଙ୍କର କୋପ ଦୃଷ୍ଟି ହଉ, ସବୁଥିରୁ ବଞ୍ଚିତ ଜଗନ୍ନାଥଙ୍କୁ ଦର୍ଶନ କଲେ ଶନିବାରରେ ସେ କଳା ଲୁଗା ପିନ୍ଧିବେ। ରବିବାର ଆସିଲେ ସୂର୍ଯ୍ୟଙ୍କର ବାର, ସୂର୍ଯ୍ୟଙ୍କର ପ୍ରିୟ ହେଉଛି ଲାଲ, ଜଗନ୍ନାଥ ଆମର ଲାଲି ରଙ୍ଗ ଲୁଗା ପିନ୍ଧିବେ। ତେଣୁ ଆମେ ଯେତେବେଳେ ଗ୍ରହ ପୀଡ଼ା କଥା କହୁଛେ, ଗ୍ରହ ପୀଡ଼ାରୁ, ଗ୍ରହ କଷ୍ଟରୁ ଉଦ୍ଧାର ପାଇବା, ମୁକ୍ତି ପାଇବା, ସେ ଗୋଟିଏ ନାମ ପ୍ରଭୁଙ୍କର ନାମ, ସେ ଗୋଟିଏ ସ୍ୱରୂପ ପ୍ରଭୁଙ୍କର ସ୍ୱରୂପ। ତେଣୁ କୁହାଯାଏ ଭଗବାନଙ୍କର ସ୍ମରଣ ମାତ୍ରକେ, ତାଙ୍କର ନାମ ସ୍ମରଣ ମାତ୍ରକେ ମଣିଷ ପରମ ପ୍ରାପ୍ତି ହୋଇପାରେ। ଅଶୌଚ ବ୍ୟକ୍ତିର ମନ ଭଗବାନଙ୍କ ଠାରେ ଏକାଗ୍ରତା ଆଣିବାରେ ପ୍ରତିବନ୍ଧକ ସାଜେ। ଗ୍ରହ ଅହଙ୍କାର ପରଶ୍ରୀକାତରତା ଠାରୁ ଦୂରେଇ ରହି ପ୍ରଭୁ ନାମ ସ୍ମରଣ ତତ୍କ୍ଷଣାତ ଫଳ ଦେଇଥାଏ। ପ୍ରଭୁଙ୍କର ନାମର ତତ୍କ୍ଷଣାତ ଫଳପ୍ରଦ। ତେଣୁ ଆଶ୍ରୟଦାତା କେବେ ଆଶ୍ରିତର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ପ୍ରଭୁ ହେଉଛନ୍ତି କିଏ? ଆଶ୍ରୟଦାତା। ଆମେ କହୁଛେ ସକଳ ପ୍ରାଣୀକୁ ସେ ଆଶ୍ରୟ ଦେଇଛନ୍ତି, ତାଙ୍କର ପଦାରବିନ୍ଦରେ, ତାଙ୍କର ଶ୍ରୀ ପୟର ତଳେ ସକଳ ପ୍ରାଣୀ ଆଶ୍ରିତ ହେଇଛନ୍ତି। ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ସଚରାଚର ଜଗତ ତାଙ୍କର ଶ୍ରୀ ପୟର ଅଧୀନସ୍ଥ ଆଶ୍ରିତ। ସିଏ ହେଉଛନ୍ତି ଆଶ୍ରୟଦାତା। ଆଶ୍ରୟଦାତା କେବେ ଆଶ୍ରିତର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତେଣୁ ଯେକୌଣସି ଗ୍ରହର ଆମର ପଡ଼ୁ, ଯେକୌଣସି ଗ୍ରହର ଅଶୁଦ୍ଧି ଥାଉ, ଆମେ ଆଶ୍ରୟ ନେଇଯିବା, ସମର୍ପିତ ହେଇଯିବା, ଆଶ୍ରିତ ହେଇଯିବା ପ୍ରଭୁଙ୍କର। ସେ ଆଶ୍ରିତ ଦାତା ବା ଆଶ୍ରୟଦାତା ହେଉଛନ୍ତି କିଏ? ପରମେଶ୍ୱର ପ୍ରଭୁ। ନିଜ ସୀମା ସରହଦ ମଧ୍ୟରେ ରହି ଆଶ୍ରିତ କର୍ତ୍ତବ୍ୟ ସମ୍ପାଦନ କରି ଚାଲିଲେ ଯେକୌଣସି ପ୍ରତିବନ୍ଧକର ପ୍ରତିକାର ପାଇଁ ଅନେକ ସହଜ ମାର୍ଗ ମିଳିଥାଏ। କାରଣ ସମସ୍ୟା ଅଛି, ସମାଧାନ ଅଛି, ପ୍ରତିକାର ମଧ୍ୟ ରହିଛି। ସେ ପ୍ରତିକାରକୁ ଆମେ ମିଳିଯାଏ, ପ୍ରତିକାର ସ୍ୱରୂପର ସହଜ ମାର୍ଗ ମିଳିଯାଏ ଆଶ୍ରିତ ହେଇଗଲେ। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, କାରଣ ମା ମାଉସୀ ମାଙ୍କର ଦର୍ଶନ ପରେ ବାଟମଙ୍ଗଳାଙ୍କର ଦର୍ଶନ କରିଥାଉ ନିତ୍ୟ ପ୍ରତିଦିନ। ପ୍ରତ୍ୟେକ ଦିନ ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ କରିବା ଅର୍ଥେ ମାଙ୍କର ବାଟ ଗାଁରେ ଥିବା ମନ୍ଦିରକୁ ମଧ୍ୟ ଯାଆନ୍ତି। କାରଣ ମାଙ୍କର ମନ୍ଦିର ଶ୍ରୀକ୍ଷେତ୍ରରୁ ଅନତି ଦୂରରେ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବାଟଗାଁ ନିକଟରେ ମା ରହିଛନ୍ତି। ଆରାଧ୍ୟା ଦେବୀ ଗଣଦେବତା ହିସାବରେ ପୂଜିତା। ସର୍ବତ୍ର ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଦର୍ଶନାର୍ଥୀ, ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଭକ୍ତ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି କିଏ? ମା ବାଟମଙ୍ଗଳା। ଯେମିତି ପ୍ରଭୁଙ୍କ ଦର୍ଶନ ପାଇଁ ମନର ବ୍ୟାକୁଳତା ଆସେ, ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ପୂର୍ବରୁ ମାଙ୍କ ଦର୍ଶନ କରିବା ପାଇଁ, ବାଟମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଗୋଟେ ବ୍ୟାକୁଳତା ଆସିଥାଏ। ତେଣୁ ମାଙ୍କର ଶୃଙ୍ଗାର ଚାଲିଛି। ପ୍ରାତଃ ସମୟ ମାଙ୍କର ବେଶଭୂଷା, ପ୍ରଭୁ ଯେମିତି ବେଶଭୂଷା ହେଉଛନ୍ତି, ଲୁଗା ପିନ୍ଧୁଛନ୍ତି, ସେମିତି ଭଗବତୀ ମଧ୍ୟ ତାଙ୍କର ଦୈନନ୍ଦିନ ନୀତିରେ ବେଶଭୂଷା, ଶାଢ଼ୀ, ଫୁଲମାଳ ସବୁ ପରିଧାନ କରିବା ପରେ, ବେଶ ଶୃଙ୍ଗାର ବଢ଼ିବା ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଦର୍ଶନ ଦିଅନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ତେଣୁ ଗ୍ରହ କଥା ଆମେ କହୁଥିଲେ, ଗ୍ରହରାଜ, ଗ୍ରହରୂପୀ ଜନାର୍ଦ୍ଦନ ପରମେଶ୍ୱର ପ୍ରଭୁ। କାରଣ ଆମର ଗ୍ରହକୁ ଭୟ, ଆମର ଶନି ଦେବତାଙ୍କୁ ଭାରି ଭୟ। ନବଗ୍ରହଙ୍କ ଭିତରେ ଶନିଙ୍କ ନାଁ ଶୁଣିଲେ ସମସ୍ତେ ଟିକେ ଭୟଭୀତ ହୁଅନ୍ତି। ତେଣୁ ଆଜି ହେଉଛି ଶନିବାର।
ଶନିବାରରେ ପ୍ରଭୁ କଳା ରଙ୍ଗର ଲୁଗା ପିନ୍ଧି ପ୍ରତ୍ୟେକ ଭକ୍ତଙ୍କର ଶନି ଦଶା, ଶନି ମହାଦଶା, ଶନି ପୀଡ଼ାରୁ ମୁକ୍ତି କରିବା ପାଇଁ ମଧ୍ୟ ପ୍ରଭୁଙ୍କର ଇଏ ଦର୍ଶନ। ତେଣୁ ଆମେ କହିଲେ ସହଜର ଯେକୌଣସି ଆଶ୍ରୟଦାତାଙ୍କ ପାଖରେ ଆଶ୍ରିତ ହେଇଯିବା, ସେ ଆମର କେବେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ମଙ୍ଗଳ ଚିନ୍ତା କରନ୍ତି। ତେଣୁ ପ୍ରତିକାର ଆଶ୍ରିତ ହେବା ପରେ ପ୍ରତିକାର ମିଳିଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତିର ଯେକୌଣସି ସମସ୍ୟାର, ଯେକୌଣସି ଗ୍ରହ ପୀଡ଼ାର କଷ୍ଟ ସମାଧାନ କରିବା ପାଇଁ ସ୍ୱୟଂ ନାରାୟଣ ସାକାର ରୂପ ଧାରଣ କରି ପୁଣ୍ୟଭୂମି ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଆସନରେ ପ୍ରଭୁ ବିରାଜମାନ କରିଛନ୍ତି। କାହିଁକି ନାରାୟଣ ସାକାର ରୂପ ଧାରଣ କରିଛନ୍ତି? ଦାରୁ ବ୍ରହ୍ମ ରୂପରେ ସେ ରହିଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠ ତାଙ୍କର। ତେଣୁ ଆମେ ଯେତେ ପ୍ରକାର ଗ୍ରହ ଆମର ଥାଉ ନା କାହିଁକି, ସମସ୍ୟା ଥାଉ କାହିଁକି, କେବଳ ଏକମାତ୍ର ପ୍ରଭୁଙ୍କୁ ମନନ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ଦର୍ଶନ କରିବା। କାରଣ ତାଙ୍କୁ ମନନ, ଚିନ୍ତନ, ସ୍ମରଣ, ଦର୍ଶନ ମାତ୍ରେ ମଣିଷର ସବୁ ବିଘ୍ନ ଦୂର ହୋଇଥାଏ, ସବୁ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ତେଣୁ ପ୍ରଭୁଙ୍କୁ ଦର୍ଶନ କଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଶନି ଦଶାରୁ ମୁକ୍ତି ମିଳେ, ଶନି ମହାଦଶାରୁ ମୁକ୍ତି ମିଳେ, ସମସ୍ତ ଗ୍ରହର ଶୁଭ ଫଳ ପ୍ରାପ୍ତି ହୁଏ ନାଇଁ। ତେଣୁ ସିଏ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତର୍ଯାମୀ ସିଏ ସଦା ସଚଳ, ପ୍ରତ୍ୟକ୍ଷ, କ୍ରିୟାଶୀଳ। ମା ବାଟମଙ୍ଗଳାଙ୍କର ଧୀରେ ଧୀରେ ବେଶ ବଢ଼ୁଛି। ମାଙ୍କର ସିଂହାସନ ଉପରେ ଆମେ ଦେଖୁଛେ ସର୍ବାଗ୍ରେ ଗୋଟିଏ ପ୍ରଭୁଙ୍କର ଜଗନ୍ନାଥଙ୍କର ପୁଷ୍ପ ଅଳଙ୍କାର ସବୁବେଳେ ସ୍ଥାନିତ ହେଇଥାଏ। ସବୁବେଳେ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରଟିଏ ମଧ୍ୟ ସିଂହାସନ ଉପରେ ଭାଗରେ ରହିଥାଏ। ତେବେ ଜଗନ୍ନାଥଙ୍କ କଥା ଆମେ କହୁଛେ, ଯେଉଁ ଜଗନ୍ନାଥଙ୍କୁ ଟିକିଏ ଚିନ୍ତନ କରିବା, ଅନ୍ତର ଭିତରେ ମନ ଭିତରେ ଟିକେ ଚିନ୍ତା କରିଦେବା, ପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ମଧ୍ୟ ସକଳ ବିଘ୍ନ ଦୂର ହୋଇ ସକଳ ଗ୍ରହ ପୀଡ଼ାରୁ ଆମକୁ ମୁକ୍ତି ମିଳିଯାଇଥାଏ। ତେଣୁ କୁହାଯାଏ ମନନ, ଚିନ୍ତନ, ସ୍ମରଣ, ଦର୍ଶନ ମଣିଷର ସବୁ ବିଘ୍ନ ଦୂର କରି ସବୁ ଗ୍ରହ ପୀଡ଼ାରୁ ସିଏ ଉଦ୍ଧାର କରିଥାନ୍ତି। ସଦା ସଚଳ, ପ୍ରତ୍ୟକ୍ଷ, କ୍ରିୟାଶୀଳ, ଲୀଳାମୟ ସେଇ ମହାପ୍ରଭୁ ଜଗନ୍ନାଥ। ତାଙ୍କର ମହିମା, ତାଙ୍କର ଅପାର କରୁଣା, ତାଙ୍କର ଅପାର କୃପା ବହୁବାର ପ୍ରମାଣିତ ହୋଇଛି ନାଇଁ। କେତେବେଳେ ପ୍ରଭୁ ଗୌଡ଼ୁଣୀ ପାଖକୁ ପଳେଇବେ, ମାଣିକ ଗୌଡ଼ୁଣୀ ପାଖକୁ, ତ କେତେବେଳେ ମୀରାବାଇ ପାଖରେ, କର୍ମାବାଇ ପାଖରେ, କେତେବେଳେ ବନ୍ଧୁ ମହାନ୍ତି, କେତେବେଳେ ପୁଣି ଦାସିଆ ବାଉରୀ, କେତେବେଳେ ଜଗନ୍ନାଥ ଦାସ ବଳରାମ ଦାସଙ୍କ ପାଖରେ। ତେଣୁ ଭାବାବେଗ ପ୍ରତିଫଳନ ଆମ ପାଇଁ ଅତି ପ୍ରାଚୀନ ଘଟଣା। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭର ପ୍ରତ୍ୟେକ ଉପଲବ୍ଧି ପ୍ରତ୍ୟେକ ବ୍ୟକ୍ତି ନିଶ୍ଚୟ ଜୀବନରେ କେବେ ନା କେବେ ଅନୁଭବ କରିଥିବେ। ଏ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି, ଯିଏ ବି ହଉନା କାହିଁକି, ଯେତେବେଳେ ସବୁ ଆଶା ସବୁ ଭରସା ପଣ୍ଡୁ ହୋଇଯାଏ, ସବୁ ଦିଗ ଅନ୍ଧାର ଦେଖେ, ସବୁ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଗୋଟିଏ ଦ୍ୱାର ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହୋଇଯାଏ ଏବଂ ପ୍ରଭୁ ମଧ୍ୟ ହାତ ଠାରି ଡାକିଥାନ୍ତି, ମୋ ଦ୍ୱାରକୁ ଚାଲିଆ। ସେତେବେଳେ କେବଳ ପ୍ରଭୁଙ୍କୁ ବା ପ୍ରଭୁ ସ୍ମରଣ ହିଁ ଏକମାତ୍ର ବିକଳ୍ପ ଥାଏ ନାଇଁ। ଯାହାର ଯେତେବେଳେ ଯେଉଁ ସମସ୍ୟା ଆସିଲା, ସମସ୍ୟା ତ ଘେରି ରହିଛି, ମାୟା ସଂସାର ଭିତରେ ରହିଲେ ସମସ୍ୟା କାହାର ନାହିଁ? କିଏ କହିବ ମୋର ସମସ୍ୟା ନାହିଁ? ଏମିତି କିଏ ଅଛି? କେହି ନାହିଁ। ସମସ୍ୟା ରହିବ, ବିପଦ ରହିବ, ଆପଦ ରହିବ, ଗ୍ରହ ପୀଡ଼ା ରହିବ, ରୋଗ ରହିବ, ଦୁଶ୍ଚିନ୍ତା ରହିବ, ସବୁକିଛି ରହିବା ଭିତରେ ମଧ୍ୟ ପ୍ରଭୁ ରହିବେ, ପ୍ରଭୁଙ୍କର କୃପା ରହିବ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିବ। ସେ ପରା ଅନ୍ତର୍ଯାମୀ, ତାଙ୍କ ପାଖରେ ମୁହଁ ଖୋଲିକି କହିବା ଆବଶ୍ୟକତା ନାହିଁ। ମା ବାଟମଙ୍ଗଳାଙ୍କ ଜଗମୋହନରେ ଭକ୍ତମାନେ ଯେତେବେଳେ ଦର୍ଶନ କରୁଛନ୍ତି ଶକ୍ତିସ୍ତମ୍ଭ ପାଖରେ, କାରଣ ମାଙ୍କ ସମ୍ମୁଖରେ ଗୋଟିଏ ଶକ୍ତିସ୍ତମ୍ଭ ରହିଛି, ସିନ୍ଦୁର ଟିକିଏ ମା ବାଟମଙ୍ଗଳାଙ୍କର ଶକ୍ତି ଅଲୌକିକ ଶକ୍ତି ପ୍ରତ୍ୟେକ ଭକ୍ତ ଗ୍ରହଣ କରିଥାନ୍ତି। ମାଙ୍କର ସିନ୍ଦୁର ଟିକିଏ ମଧ୍ୟ ତାର ଶକ୍ତି ମଧ୍ୟ ଭକ୍ତମାନେ ଅନୁଭବ କରିଛନ୍ତି। ମଥାରେ ଯଦି ମା ବାଟମଙ୍ଗଳାଙ୍କର ସିନ୍ଦୁର ଟିକେ ଲାଗିଛି, ପ୍ରାୟତଃ ଶ୍ରୀକ୍ଷେତ୍ରବାସୀମାନେ କ'ଣ କରନ୍ତି, ଶନିବାର ଆସିଲା, ମଙ୍ଗଳବାର ଆସିଲା, ଆସି ନ ପାରନ୍ତି କୌଣସି ଶକ୍ତି ମନ୍ଦିରକୁ। ବିଶେଷ ଭାବରେ ଦକ୍ଷିଣକାଳୀଙ୍କ କଥା ଆମେ କହିବା, ଯେଉଁମାନେ ଶନିବାର ମଙ୍ଗଳବାର ପ୍ରତ୍ୟହ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତି, ଯଦି ବା ନ ଆସିପାରୁଛନ୍ତି, ଯେଉଁମାନେ ନିତ୍ୟ ଯାଆନ୍ତି ସେମାନେ ତାଙ୍କୁ ଜାଣିଛନ୍ତି, ତାଙ୍କୁ କୁହନ୍ତି ଟିକେ ଆସିଲା ବେଳକୁ ଟିକେ ସିନ୍ଦୁର ଟିକେ ଆଣିବ। ବାଟମଙ୍ଗଳାଙ୍କର ପ୍ରତିଦିନ ଦର୍ଶନାର୍ଥୀ ରହିଛନ୍ତି। ପ୍ରତିଦିନ ମା ବାଟମଙ୍ଗଳାଙ୍କର ସକାଳେ ହେଉ ସଞ୍ଜୟ ହେଉ ଦର୍ଶନ କରିବେ, ଏ ତାଙ୍କର ମନର ସଂକଳ୍ପ ରହିଥାଏ। ସବୁ କର୍ମ କରିବେ, ନିଜର ସମସ୍ତ ନିତ୍ୟ କର୍ମ, ସାମାଜିକ କର୍ମ, ପାରିବାରିକ କର୍ମ, ସବୁ କର୍ମ ସରିବା ପରେ ବାଟମଙ୍ଗଳାଙ୍କୁ ମୁଁ ଦର୍ଶନ କରିବି ଯେତେ ରାତି ହଉ। ଏମିତି ଅନେକ ଦର୍ଶନାର୍ଥୀ ଥାଆନ୍ତି, କିଏ ସିଦ୍ଧ ମହାବୀରଙ୍କୁ ଯାଆନ୍ତି ଦର୍ଶନ କରିବାକୁ। ଯେତେ ବର୍ଷା ଯେତେ ବାତ୍ୟା ହେଲେ ବି ପ୍ରତିଦିନ ଦର୍ଶନ କରୁଥିବା ମଥାରେ ଟିକେ ସିନ୍ଦୁର ଭକ୍ତ ଟିକେ ଲଗେଇ ଦେଉଛନ୍ତି। ପୂଜକ ତାଙ୍କର ସିନ୍ଦୁର ଟିକେ ମଥାରେ ଦେଇ ଫୁଲ ଟିକେ ଦେଉଛନ୍ତି। ଇଏ ହେଉଛି ବିଶ୍ୱାସ, ସବୁର ମୂଳରେ ବିଶ୍ୱାସ। ତେଣୁ ସିନ୍ଦୁରର ଶକ୍ତି ମଧ୍ୟ ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ। ମାର ଦ୍ୱାର ଦେଶରେ ପ୍ରଣାମ ମୁଦ୍ରା, ମାଲୋ ତୁଇ ଭରସା, ମା ବୋଲି ସମ୍ବୋଧନ କରନ୍ତି ଏବଂ ମା ମଧ୍ୟ ପ୍ରତ୍ୟେକଙ୍କୁ ସନ୍ତାନ ଭାବରେ ସେ ଗ୍ରହଣ କରି ନେଇଥାଏ, କୌଣସି ପ୍ରକାର ବିପଦ ଆପଦ ଦେଇନଥାଏ। ସୁରକ୍ଷିତ ଭାବରେ ଯାତ୍ରା ମଙ୍ଗଳପ୍ରଦ ହେଇଥାଏ ମାଙ୍କର ଦର୍ଶନ କଲେ। ତେଣୁ ପ୍ରଭୁ ମଧ୍ୟ ପ୍ରଭୁଙ୍କୁ ଦର୍ଶନ, ପତିତ ପାବନଙ୍କର ଦର୍ଶନ କରନ୍ତି ପ୍ରତିଦିନ, କାରଣ ସିଏ ହେଉଛନ୍ତି ଅନ୍ତର୍ଯାମୀ। ପ୍ରଭୁଙ୍କୁ ମୁହଁ ଖୋଲି କହିବା ଆବଶ୍ୟକତା ପଡ଼େନି। ତେଣୁ ତାଙ୍କ ପାଖେ ଦୁଇ ହାତ ଟେକିଦେଲେ, କେବଳ ପ୍ରାର୍ଥନା କଲେ ସବୁ ସମସ୍ୟାର ସମାଧାନ, ସବୁ ଗ୍ରହ ପୀଡ଼ାରୁ ମୁକ୍ତି, ଏକଥା ସୁନିଶ୍ଚିତ ନାଇଁ? କାରଣ ସେ ପରା ହରେ ମୁରାରେ ମଧୁକୈଠ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଆମେ କହୁନେ ତାଙ୍କୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରୀ ମଧୁକୈଠ ଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ହେଇଗଲେ ରକ୍ଷା କରିବା ପାଇଁ ଗ୍ରହ ପୀଡ଼ା ପଡ଼ିଲେ, କଷ୍ଟ ଆସିଲେ, ରୋଗ ଆସିଲେ, ଦୁଃଖ ଆସିଲେ, ଶୋକ ଆସିଲେ କାହାକୁ ଖୋଜିଥାଉ ନା ସେ ଗୋଟିଏ ପ୍ରଭୁଙ୍କ ନାମ ତୁଣ୍ଡକୁ ଆସିଥାଏ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତାଙ୍କର ଆଶ୍ରୟ ନେବା ପାଇଁ ମନର ବ୍ୟାକୁଳତା ଆସିଥାଏ। ଭଗବାନଙ୍କର ଅନେକ ନାମ, ଶ୍ରଦ୍ଧାପୂର୍ବକ ବିଶ୍ୱାସର ସହ ଯେକୌଣସି ନାମ ସ୍ମରଣ ବା କୀର୍ତ୍ତନ କରିପାରିଲେ ଆମ ପାଇଁ ତାହା ଯଥେଷ୍ଟ ହେଇଯାଏ ଏବଂ ସମସ୍ତ ପୀଡ଼ାରୁ ମୁକ୍ତ ହେବା ପାଇଁ ମଧ୍ୟ ତାହା ସହଜ ହେଇଯାଏ। କେତେକଙ୍କ ମତରେ ତାରକ ବ୍ରହ୍ମ ନାମ ବା ତାରକ ବ୍ରହ୍ମ ମନ୍ତ୍ର କଳିଯୁଗରେ ସହଜ ସାନ୍ନିଧ୍ୟ ଯୋଗ୍ୟ ନାମ ଅଟେ। କାହାକୁ କହୁଛି ନା ମହାମନ୍ତ୍ରକୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁକି ହରିନାମ ଆଶ୍ରୟ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ ବୋଲି କୁହାଯାଇଛି। କଠିନ ପରୀକ୍ଷା, କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କେବଳ ହରିନାମ, କେବଳ ନାମରେ, ଗୋଟିଏ ନାମ, ଗୋଟିଏ ମହାମନ୍ତ୍ର, ଗୋଟିଏ ନାମ, ସେ ଜଗନ୍ନାଥ ନାମ। ହରେ ନାମ ହରେ ନାମ ହରେ ନୈବ କେବଳମ, ହରେ ନାମ ହରେ ନାମ ହରେ ନୈବ କେବଳମ, କଳୌ ନାସ୍ତୈବ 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 ଗତିର୍ନାଥ୍ୟ ଗତିର୍ନ୍ୟଥା ବୋଲି କୁହାଯାଏ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଧର୍ମ ଡଙ୍ଗା। ଧର୍ମ ବଳରେ ହିଁ ଆମେ ସବୁକିଛି ପାଇବା। ଚରାଚର ବ୍ରହ୍ମାଣ୍ଡର ସର୍ବ ବା ଚରାଚର ବ୍ରହ୍ମାଣ୍ଡର ସର୍ବେ ସର୍ବା ନାରାୟଣ ନାଇଁ, ସିଏ ହିଁ ସର୍ବସ୍ୱ। ମନ୍ଦାର ମାଳଟିଏ ଭକ୍ତ ମାଙ୍କ ନିମନ୍ତେ ଅତି ଶ୍ରଦ୍ଧାର ସହିତ, ଯତ୍ନର ସହିତ ପୂଜକ ମହାଭାଗଙ୍କୁ ପ୍ରଦାନ କରୁଛନ୍ତି। ମାଳଟିଏ ପ୍ରଦାନ କରିବି ମାଙ୍କୁ, ଏ ଭାବନା, କିଛି ଫୁଲ ଟିକେ ମାଙ୍କୁ ପ୍ରଦାନ କରିବି, ଏ ଚିନ୍ତା ଆମକୁ ଆସିବା ଦରକାର। ଆସିଲେ ହିଁ ମାତୃଶକ୍ତି, ଦୈବୀ ଶକ୍ତିର କୃପା ଲାଭ କରିବେ। ଦୈବୀ ଶକ୍ତି ବୋଲି କୁହାଯାଏ, ମାତୃଶକ୍ତି ବୋଲି କୁହାଯାଏ। ପୁଣି କୁହାଯାଏ ମାତୃଶକ୍ତି କେବଳ ନାଇଁ। ତେଣୁ ଚରାଚର ବ୍ରହ୍ମାଣ୍ଡର ସର୍ବେସର୍ବା ହେତୁ ନାରାୟଣକୁ ଜଗନ୍ନାଥ ସମ୍ବୋଧନ କରାଯାଏ, କାରଣ ସିଏ ହେଉଛନ୍ତି ସର୍ବସ୍ୱ। ଜଗନ୍ନାଥ ବାହ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ ସାଧ୍ୟ ନୁହନ୍ତି। ତାଙ୍କର ଉତ୍ପତ୍ତି ନାହିଁ କି ବିନାଶ ନାହିଁ। ତାଙ୍କ ପ୍ରଣୀତ ନୀତି ନିୟମ ଅନୁଯାୟୀ ପ୍ରକୃତି ଆତଜାତ ହୁଏ। ଆମେ କହୁଛେ ସିଏ ହେଉଛନ୍ତି ସର୍ବଶକ୍ତିମାନ। ଜଣେ ସର୍ବଶକ୍ତିମାନ, ଆଉ ଜଣେ ମଧ୍ୟ ସର୍ବଶକ୍ତିମୟୀ। ପାଖରେ ଯିଏ ରୁହନ୍ତି ଶକ୍ତି ସର୍ବଶକ୍ତିମୟୀ। ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ସର୍ବବିଦ୍ୟାମାନ, ସର୍ବଜ୍ଞ, ସମସ୍ତ ଜୀବର ଭାଗ୍ୟ ନିୟନ୍ତା, ସମସ୍ତ ଜୀବର ଭାଗ୍ୟ ନିୟନ୍ତା। ସେ ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ କରିପାରନ୍ତି। ତାଙ୍କ ଇଚ୍ଛାରେ ସାରା ବିଶ୍ୱ ପରିଚାଳିତ ହୁଏ, ଆତଜାତ ହୁଏ। ତେଣୁ ବିରାଟ ବ୍ରହ୍ମାଣ୍ଡରେ ମଣିଷ ଏକ କ୍ଷୁଦ୍ର ଅଂଶ। ୟାକୁ ସ୍ୱୀକାର କରିବାକୁ ଆମେ କିଏ? ନ୍ୟୁନ, ପତିତ, ଅଧମ, ଅକିଞ୍ଚନ। ବ୍ରହ୍ମାଣ୍ଡ, ବିରାଟ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ହେଉଛନ୍ତି ପ୍ରଭୁ। ଘଣ୍ଟି ଟିକେ ବଜେଇ ଦେବାର ଯେଉଁ ମାନସିକତା ଭକ୍ତମାନଙ୍କର ଆସେ, କାରଣ ଘଣ୍ଟିର ଶବ୍ଦ, ଘଣ୍ଟର ଶବ୍ଦ ଶୁଣିକି ଯିବେ, ଯେଉଁ କାର୍ଯ୍ୟ ପାଇଁ ଯାଆନ୍ତୁ ସେ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବେ। କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ପ୍ରାତଃରେ ଯାଆନ୍ତୁ କି ସନ୍ଧ୍ୟା ସମୟରେ ଯାଆନ୍ତୁ, କୌଣସି ମନ୍ଦିର ଦେବାଳୟର କିଛି ଘଣ୍ଟି ଘଣ୍ଟା ଶବ୍ଦ କାନରେ ପଡ଼ିଲା, ଜାଣିଯିବେ ସେ କାର୍ଯ୍ୟ ଆପଣଙ୍କର ଶୁଭଙ୍କର, ସେ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ତେଣୁ ଯେଉଁମାନେ ମାଙ୍କ ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ କରିବାକୁ ଆସନ୍ତି, ସେମାନେ ଯିବା ପୂର୍ବରୁ ମାଙ୍କୁ ଦର୍ଶନ କରି ମେଲାଣି ନେବା ପୂର୍ବରୁ ଘଣ୍ଟିରେ ହାତ ଟିକେ ମାରନ୍ତି। ଝୁଲନ୍ତା ଘଣ୍ଟି, ଜଗମୋହନରେ ଯେଉଁ ଅନେକ ଘଣ୍ଟି, ସେ ଘଣ୍ଟି ଶବ୍ଦ ଟିକେ କରିଦିଅନ୍ତି। ସେ ଘଣ୍ଟି ଶବ୍ଦ କାହା ପାଇଁ ନା ନିଜେ ନିଜ ପାଇଁ କରୁଛି। ଘଣ୍ଟିର ଶବ୍ଦ ଶ୍ରବଣ କରିବା କଥା, ଘଣ୍ଟର ଶବ୍ଦ ଶ୍ରବଣ କରିବା କଥା, ଶଙ୍ଖଧ୍ୱନିର ଶବ୍ଦ ଶ୍ରବଣ କରିବା କଥା। ଏ ଦେବଧ୍ୱନି ଶ୍ରବଣ କରିବା ଦ୍ୱାରା ଯେ କେବଳ ଶୁଭ ପ୍ରାପ୍ତ ହୁଏ, ସିଦ୍ଧି ପ୍ରାପ୍ତ ହୁଏ ତା ନୁହେଁ, ଅନେକ ରୋଗ ମଧ୍ୟ ଭଲ ହେଇଯାଏ। ଦେବଧ୍ୱନି, ଏ ଦେବ ଶବ୍ଦ ବୋଲି କୁହାଯାଏ। ଘଣ୍ଟର ଶବ୍ଦରେ ରୋଗନାଶ ଯାଏ, ଶଙ୍ଖଧ୍ୱନିର ଶ୍ରବଣରେ ରୋଗନାଶ, ଶଙ୍ଖ ଫୁଙ୍କିବା ଦ୍ୱାରା ମଧ୍ୟ ନିରୋଗ ରୁହନ୍ତି କୁହାଯାଏ। ଶଙ୍ଖ ଯେଉଁମାନେ ଶଙ୍ଖବାଦନ କରନ୍ତି, ଶଙ୍ଖ ଫୁଙ୍କିଥାନ୍ତି, ସେମାନଙ୍କର କୌଣସି ପ୍ରକାର ରୋଗ ହେଇନଥାଏ। ଯେଉଁମାନେ ଶଙ୍ଖ ଧ୍ୱନି ପ୍ରତ୍ୟେକ ଦିନ ଶ୍ରବଣ କରନ୍ତି, ସେମାନଙ୍କର ରୋଗ ନଥାଏ, ସକାରାତ୍ମକ ଭାବ ଆସେ। ତେଣୁ ଦେଖିବେ ଘରମାନଙ୍କରେ ସନ୍ଧ୍ୟା ହେଇଗଲେ ମାଆମାନେ, କେତେକ ଘରେ ଏବେ ବି ରହିଛି, ଶଙ୍ଖଧ୍ୱନି କରିବେ। ପ୍ରାତଃ ସମୟରେ କରନ୍ତୁ ବା ନ କରନ୍ତୁ, ସନ୍ଧ୍ୟା ସମୟରେ ସଞ୍ଜ ଦେଲାବେଳେ ଶଙ୍ଖଧ୍ୱନି କରିଥାନ୍ତି। ଘରେ ଗୋଟେ ସକାରାତ୍ମକ ଭାବ ଆସେ, ଶୁଭ ପ୍ରବେଶ କରିଥାଏ, ଅଶୁଭତ୍ୱ ନାଶ ଯାଏ ଶଙ୍ଖଧ୍ୱନିରେ। ସେଭଳି ଘଣ୍ଟି ଟିକେ ବଜେଇ ଦେଲେ ଶୁଭ ଫଳ ମିଳିଥାଏ। ଦେବତାଙ୍କ ପାଖରେ ଯେଉଁ ଝୁଲନ୍ତା ଘଣ୍ଟି ଦେଖନ୍ତୁ, କେତେ ଆନନ୍ଦ, କେତେ ଖୁସିରେ ଭକ୍ତମାନେ ବଜେଇ ଦେଉଛନ୍ତି। କାରଣ ସିଏ ଶବ୍ଦ କରି ସିଏ ଶବ୍ଦକୁ ନିଜେ ଶ୍ରବଣ କରୁଛନ୍ତି। ଘଣ୍ଟିକ ମାଆଙ୍କ ପାଇଁ ବଜାଉଛେ।
ମା ତ ସଦା ଜାଗ୍ରତ ହେଇକି ତାଙ୍କ ସଂସାରକୁ ସିଏ ସଦା ଜାଗ୍ରତ, ପ୍ରଭୁ ଯେମିତି ସଦା ଜାଗ୍ରତ, ତେଣୁ ତାଙ୍କୁ ଜାଗ୍ରତ କରିବା ଆବଶ୍ୟକତା ନାହିଁ। ଦେବଧ୍ୱନି ଶ୍ରବଣ ଦ୍ୱାରା, ଦେବ ଦର୍ଶନ ଦ୍ୱାରା ସମସ୍ତ ପୀଡ଼ାରୁ ମୁକ୍ତି ମିଳିଥାଏ। ଯେମିତି କହିଲେ ଜଗନ୍ନାଥଙ୍କ ଦର୍ଶନରେ ଶନି ଦଶା, ଶନି ମହାଦଶାରୁ ମୁକ୍ତି ମିଳେ କି? ନିଶ୍ଚିତ। ତେଣୁ ଦେବତାଙ୍କ ପାଖରେ ଦେବଧ୍ୱନି ମଧ୍ୟ ହେଇଥାଏ। ଦେବଧ୍ୱନି କ'ଣ ନା ଶଙ୍ଖଧ୍ୱନି ହେବ, ଘଣ୍ଟ ବାଜୁଥିବ, ଘଣ୍ଟି ବାଜୁଥିବ, ଘଣ୍ଟା ବାଜୁଥିବ, ଭକ୍ତଙ୍କର ଗୋଟିଏ ଶବ୍ଦ ମଧ୍ୟ, ହୁଳହୁଳି ଶବ୍ଦ ଟିକେ, ହୁଳହୁଳି ମଧ୍ୟ ଶ୍ରବଣ କରିବା ଦ୍ୱାରା ମଙ୍ଗଳ ପ୍ରାପ୍ତ ହେଇଥାଏ। କାରଣ ସେ ଶବ୍ଦ ହେଉଛି ମଙ୍ଗଳ। ମାଙ୍ଗଳିକ କାର୍ଯ୍ୟକ୍ରମରେ ହିଁ ହୁଳହୁଳି ପଡ଼ିଥାଏ ନାଇଁ। ଯେତେବେଳେ ମାଙ୍ଗଳିକ କାର୍ଯ୍ୟକ୍ରମ ଘରେ ହେଉଛି, ମା ମାନେ ରହିପାରନ୍ତି? ନାଇଁ ନାଇଁ, ହୁଳହୁଳି ଟିକେ ଦେବା। ହୁଳହୁଳି ଦେବା ଅର୍ଥ ଅମଙ୍ଗଳତ୍ୱ, ବିଘ୍ନ ସବୁ ନାଶ ଯାଏ। ଏ ଦେବଧ୍ୱନି ଦେବତାଙ୍କ ଉଦ୍ଦେଶ୍ୟରେ ହୁଳହୁଳି ପ୍ରଦାନ କରାଯାଏ। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ତାଙ୍କର ଆଶ୍ରିତ ନେଇଗଲେ ସର୍ବଶକ୍ତିମାନ, ସର୍ବବିଦ୍ୟାମାନ, ସର୍ବଜ୍ଞ, ସମସ୍ତ ଜୀବର ଭାଗ୍ୟ ନିୟନ୍ତା ହେଉଛନ୍ତି ସିଏ। ତେଣୁ ଆମେ ନିମିତ୍ତ ଭାବ ଗ୍ରହଣ କରିବା। କାରଣ ମଣିଷ ବ୍ୟତୀତ ଅନ୍ୟ କୌଣସି ଜୀବଠାରେ ବିଶ୍ୱକର୍ତ୍ତାଙ୍କୁ ଅନୁଭବ କରିବାର କ୍ଷମତା ନଥାଏ। ତେଣୁ ମଣିଷ ହିଁ ଭଗବାନଙ୍କୁ ଅନୁଭବ କରିବ। ଯେଉଁ ବ୍ୟକ୍ତି ଭଗବାନଙ୍କ ଅସ୍ତିତ୍ୱ ପ୍ରତି ସନ୍ଦିହାନ, ଐଶ୍ୱର୍ଯ୍ୟ ପ୍ରଭାବକୁ ଭ୍ରୂକ୍ଷେପ କରିନଥାଏ, ସେ ହୁଏତ ମଣିଷ ରୂପଧାରୀ, ମଣିଷ ରୂପଧାରୀ, ପ୍ରକୃତ ମଣିଷ ନୁହେଁ, ନିର୍ବୋଧ ପଶୁ। ତେଣୁ ଅନେକ ଏମିତି ମଣିଷ ରୂପଧାରୀ ମଧ୍ୟ ରହିଛନ୍ତି। ଏ ଜଗତ ସତ୍ୟ, ଜଗତ କର୍ତ୍ତା ମଧ୍ୟ ସତ୍ୟ। ଜଗତ କର୍ତ୍ତାଙ୍କ ଇଚ୍ଛା ବିନା ମଣିଷର କୌଣସି ବି ପ୍ରଚେଷ୍ଟା ଫଳପ୍ରଦ ହୋଇପାରେ ନାହିଁ। ଧନବଳ, ଜନବଳ, ମନୋବଳ, ବାହୁବଳ ସବୁକିଛି ସୁଦୃଢ଼ ଥାଇ ମଧ୍ୟ କୌଣସି ଏକ କ୍ଷୁଦ୍ର ଅଘଟଣ ମୁହୂର୍ତ୍ତକ ମଧ୍ୟରେ ସବୁକୁ ଓଲଟପାଲଟ କରିଦେବ ନା, କିଛି କାମ ଦେବନି। ମାୟା ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିରାଶୟ। ସମସ୍ତଙ୍କର ଏକମାତ୍ର ଆଶ୍ରୟଦାତା ହେଉଛନ୍ତି ପରମ ପୁରୁଷ ପ୍ରଭୁ ଜଗନ୍ନାଥ, ଚିନ୍ତାମଣି ପ୍ରଭୁ ଜଗନ୍ନାଥ। ତେଣୁ ଯେତେବେଳେ ବି ଗ୍ରହ ପୀଡ଼ା ଆସୁ, ପ୍ରଭୁଙ୍କୁ ଚିନ୍ତା କରିବା। ଗ୍ରହ ରୂପୀ ଜନାର୍ଦ୍ଦନ ସମସ୍ତ ଗ୍ରହରୁ ସେ ଉଦ୍ଧାର କରିବେ, ଏ ଭବସାଗରୁ ସେ ଉଦ୍ଧାର କରିବେ। ବିଷୟ ଥିଲା ଜଗନ୍ନାଥଙ୍କୁ ଦର୍ଶନ କଲେ ଶନି ମହାଦଶାରୁ କ'ଣ ମୁକ୍ତି ମିଳେ? ନିଶ୍ଚିତ। ଏବେ ଜାଣି।